ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର ଅଞ୍ଚଳର କିଶୋରନଗର ଥାନାରେ। ଏହି କିଶୋରନଗର ଥାନାକୁ ନେଇକି ସାଧାରଣରେ ବହୁତ ଚର୍ଚ୍ଚା ଉଠୁଛି। ବିଗତ ମାସେ ହେବ ଗୋଟେ ଆତ୍ମାହୁତି ହେଇଥିଲା ଗୁଣନିଧି ବିଷୋୟୀ ବୋଲି ଜଣେ ଯୁବକ, ଗୋଟେ ଲୋକ। ସିଏ ତାଙ୍କ ସମାଧାନ ନ ହେବାରୁ ସେ ଥାନା ସମ୍ମୁଖରେ ଆସି ଆତ୍ମାହୁତି ଦେଇଥିଲେ। ବହୁତ ଦୁଃଖର କଥା, ପୁନର୍ବାର ସେଇଭଳି ପରିସ୍ଥିତି କିଶୋରନଗର ଥାନାରେ ଦେଖିବାକୁ ମିଳୁଛି। ଗତ 11 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ଏକ ବିଭତ୍ସ ହତ୍ୟା, ତାଲିବାନୀ ହତ୍ୟା କହିଲେ ଅତ୍ୟୁକ୍ତି ହେବନି, ସେଇଭଳି ହତ୍ୟାକାଣ୍ଡ ହୋଇଥିଲା ପ୍ରହରାଜପୁର ନମାଜ ପଡ଼ିଆଠାରେ। ଆପଣମାନଙ୍କୁ ସେ ଦୃଶ୍ୟ ଆମେ କାମୟାବ ଟିଭିରେ ଆପଣଙ୍କୁ ଦେଖେଇଥିଲୁ। ସେଇ ଯେଉଁ ଉଲଗ୍ନ କରି ବେକ କାଟି ତାଲିବାନୀ ହତ୍ୟା ହେଇଥିଲା, ତାର ପ୍ରତିକାରରେ କିଶୋରନଗର ପୋଲିସ 11-12 ଦିନ ଗଲା ପରେ ସେ ଯେଉଁ ଡେମୋ ଦେଖେଇଥିଲା ଯେ ଏ ଜଣକୁ ଆରେଷ୍ଟ କରିକି ତାର ରିସ୍କ୍ରିନିଂ କରେଇଥିଲେ, ସେ ଯୁବକର ନାଁ ହେଉଛି ସଚିନ, ଯାହାର କି ଗୋଟେ ହାତର ବାମ ହାତର ପାପୁଲି ନାହିଁ। ସାଧାରଣରେ ପ୍ରଶ୍ନ ଉଠୁଛି, ଗୋଟେ ଲୋକର ଯଦି ହାତର ପାପୁଲି ନାହିଁ, ସିଏ ଏ ମର୍ଡ଼ର କେମିତି କଲା?
ଯେଉଁ ହତ୍ୟାଟା ମୋ ସ୍ୱାମୀର ହେଇଛି, ଏ ପର୍ଯ୍ୟନ୍ତ ତାର ନ୍ୟାୟ ମୁଁ ପାଇନି। ଯେଉଁ ଅପରାଧୀ ଅଛି ତାକୁ ଧରା ହେଇନି, ଆଉ ଯାହାକୁ ଧରିଛନ୍ତି ସେ ପୋଲିସ ଧରିଛନ୍ତି କି ସେ ନିଜେ ଆସି ଆତ୍ମସମର୍ପଣ କରିଛି, ସେଟା ପୋଲିସ ପର୍ଦ୍ଦାଫାଶ କରୁନି। ଏଥିପାଇଁ ମୋର ଦାବି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଅପରାଧୀମାନଙ୍କୁ ଧରୁ, ତାକୁ ଉପଯୁକ୍ତ ଦଣ୍ଡ ଦଉ, ତାକୁ ଫାଶୀ ହଉ।
ଆମର ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଅବଦୁଲ କାଦର ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ପୋଲିସ ପ୍ରଶାସନ ଯେଉଁ ତାକୁ ଚପେଇ ଦେବା ପାଇଁକି ଯେଉଁ ଜାରି ରଖିଛି ତାର କାର୍ଯ୍ୟକ୍ରମ, ସେଥିପାଇଁ ଏଟା ଉନ୍ମୋଚନ କରିବା ପାଇଁକି ଆମର ଦାବି ରଖିଛୁ। ଆମର ଦାବି ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ ହଉ।
ଆମେ ଦାବି କରୁଛୁ ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଏସ୍ପି କଲେକ୍ଟର ଆସନ୍ତୁ, ସେମାନଙ୍କ ସାମ୍ନାରେ ଆମେ ଆଲୋଚନା କରିବୁ। ଦୁଇ ଜଣ ମହିଳାଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି, ସେ ଦୁଇ ଜଣ ମହିଳା ଯେତେବେଳେ ହତ୍ୟା କରାହେଇଛି, ଶାରୀରିକ ଭାବରେ ସେ ହତ୍ୟାକାଣ୍ଡ ସହିତ ନାହାନ୍ତି, ଘଟଣା ସହିତ ସମ୍ପୃକ୍ତ ଅଛନ୍ତି। ଆମେ ଦାବି କରୁଛୁ ଶାରୀରିକ ଭାବରେ ଯେଉଁମାନେ ଏ ଘଟଣା ସହିତ ଅଛନ୍ତି ହତ୍ୟାକାଣ୍ଡ କରିବା କ୍ଷେତ୍ରରେ, ସମସ୍ତଙ୍କୁ ଖୋଜି ବାହାର କରାଯାଉ, ଅବିଳମ୍ବେ ଗିରଫ କରାଯାଉ। ଆମେ ସେଇ ଦାବିରେ ଆଜି ଏ ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଏସ୍ପି କଲେକ୍ଟର ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମର ଧାରଣା ଉଠିବାର ନାହିଁ।
ଜଣେ ଯେଉଁ ମାନେ ହତ୍ୟା କରିଛି, ସେ ତାର ଗୋଟେ ହାତ ନାହିଁ। ଏଇଟା କ'ଣ ସମ୍ଭବ? ଗୋଟେ ଜଣେ ଜଣକୁ ମର୍ଡର କରିଦେବ ଆଉ ଅନ୍ୟ ଜାଗାରେ ଆଣିକି ଫୋପାଡ଼ି ଦେବ ଗୋଟେ ହାତ ନଥାଇକି? ତ ପୋଲିସ ୟା ବିଷୟରେ କିଛି ତଦନ୍ତ ନ କରିଥିବାରୁ ଆମେ କ୍ରାଇମ୍ ବ୍ରାଞ୍ଚର ସପୋର୍ଟ ଚାହୁଁଛୁ। କିଶୋରନଗର ପୋଲିସ କିଛି ଆମର ଭରସା ନାହିଁ ତାଙ୍କ ଉପରେ, ଯେଉଁଟାକି ଏ କେସ୍କୁ ସେମାନେ ଦବେଇ ଦେବାକୁ ଚାହିଁଛନ୍ତି। Because ଆଗରୁ ସେମାନେ ହାଇଲାଇଟ୍ କଲେ ପେପରରେ କି ଆମେ ଦୋଷୀକୁ ହାଇଦ୍ରାବାଦରେ ଧରିଛୁ ବୋଲି। ତାର କିଛି ଦିନ ପରେ ପୁଣି ସେମାନେ କହିଲେ ଦୋଷୀ ନିଜେ ଆସିକି ପୋଲିସ ଷ୍ଟେସନରେ ମାନେ ଗିରଫ ହେଇଛି। କାରଣ ଏଇଟାର କହିବାର କାରଣ କ'ଣ? ପୋଲିସ ନିଜେ 2 ଦିନ ପର୍ଯ୍ୟନ୍ତ କିଛି କହିଲାନି, ତାପରେ କହୁଛି କି ଦୋଷୀ ନିଜେ, because ସେ ଚାହୁଁଛି କି ଏ ପୋଲିସ ତାଙ୍କ ସହିତ ମିଶିଛନ୍ତି ଆଉ ପୋଲିସ ଚାହୁଁଛି କି ଏ କେସ୍ଟାକୁ କେମିତି ସର୍ଟ ଆଉଟ୍ କରିଦେବା।
ଜଣେ ଖଣ୍ଡି ଲୋକ, ତାର ହାତ ନାହିଁ, ସେ ମର୍ଡ଼ର କରିଦେଲା। ପୋଲିସ ଗୁପ୍ତରେ ରଖି ଏ କଥା ସବୁକୁ ଚାପି ଦେବାକୁ ଚାଲିଛି। ଇଏ କ'ଣ ହେଉଛି କିଛି ଜଣାପଡ଼ୁନାହିଁ। ଏବେ ପର୍ଯ୍ୟନ୍ତ ପୋଲିସ ପର୍ଦ୍ଦାଫାଶ କରିନାହିଁ କେଉଁଥିପାଇଁ କି ତାକୁ ମର୍ଡ଼ର କରାଗଲା, କାହିଁକି ମର୍ଡ଼ର କରାଗଲା, ୟା ଭିତରେ କ'ଣ ଥିଲା ଷଡ଼ଯନ୍ତ୍ର, କ'ଣ ତାର କରିଥିଲା ସେ ଅପରାଧ, ଯେ କି ଅପରାଧରେ ସେକୁ ମର୍ଡ଼ର କରାଗଲା, ପୋଲିସ ୟାର ପର୍ଦ୍ଦାଫାଶ କରୁନାହିଁ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରଶାସନ ପ୍ରେସ୍ ମିଟ୍ ନକରି ଏଇ ଯେଉଁ ପଦକ୍ଷେପ ନେଉଛି, ଏଥିପାଇଁ ଆନ୍ଦୋଳନ ଉତ୍ତେଜିତ ହେଉଛି ଅଞ୍ଚଳରେ। କିଶୋରନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।